ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସଚ୍ଚରିତ୍ରର ପଞ୍ଚମ ଅଧ୍ୟାୟରେ ଜାଣିବା ସାଇଙ୍କର ଶିରିଡ଼ିରେ ପୁନଃ ଆବିର୍ଭାବ। ଚାନ୍ଦଙ୍କ ଘୋଡ଼ି କାହାଣୀ। ଔରଙ୍ଗାବାଦ ଜିଲ୍ଲାର ଧୂପ ନାମକ ସ୍ଥାନରେ ଚାନ୍ଦ ପାଟିଲ ନାମକ ଜଣେ ଭାଗ୍ୟବାନ ମୁସଲମାନ ରହୁଥିଲେ। ସେ ଥରେ ଔରଙ୍ଗାବାଦ ଯିବା ବାଟରେ ତାଙ୍କର ଘୋଡ଼ିଟି ହଜିଯାଇଥିଲା। 2 ମାସ ଧରି ଘୋଡ଼ିଟିର ଖୋଜ ଖବର ନଥିଲା। ସେ ଘୋଡ଼ିର ଜିନ୍କୁ କାନ୍ଧରେ ପକାଇ ମନ ଦୁଃଖରେ ଘରକୁ ଫେରିବା ବାଟରେ ଏକ ଆମ୍ବ ଗଛ ମୂଳରେ ଜଣେ ଫକୀରଙ୍କୁ ଦେଖିଥିଲେ। ଦାଢ଼ି ଥିବା ଫକୀର ଚିଲମ ଟାଣିବାକୁ ପ୍ରସ୍ତୁତ ହେଉଥିଲେ। ଫକୀର ଖରାରେ ଯାଉଥିବା ଚାନ୍ଦଙ୍କୁ ଚିଲମ ଟାଣିବାକୁ ନିମନ୍ତ୍ରଣ କଲେ ଏବଂ ଚାନ୍ଦ ତାଙ୍କୁ ହଜିଥିବା ଘୋଡ଼ି ବିଷୟ କହିଥିଲେ। ଫକୀର ଚାନ୍ଦଙ୍କୁ ସେଇ ପାଖ ଝରଣା ନିକଟରେ ଖୋଜିବାକୁ କହିଥିଲେ। ସତକୁ ସତ ଝରଣା ପାଖରୁ ଚାନ୍ଦ ତାଙ୍କ ଘୋଡ଼ିକୁ ପାଇଥିଲେ। ଚାନ୍ଦ ଏହା ଦେଖି ଫକୀରଙ୍କୁ ଏକ ବଡ଼ ସାଧୁ ବୋଲି ମନେ କଲେ। ଚାନ୍ଦ ଫକୀରଙ୍କ ପାଖକୁ ଫେରିଆସି ଅଦ୍ଭୁତ ଘଟଣା ଦେଖିଲେ। ଫକୀର ତାଙ୍କ ଚିମୁଟା କାଢ଼ି ମାଟି ଭିତରକୁ ପୂରାଇଲେ ଏବଂ ତାହା ଭିତରୁ ଜଳନ୍ତା ଅଙ୍ଗାର ଖଣ୍ଡେ ଆଣି ଚିଲମରେ ନିଆଁ ଧରାଇଲେ। ତାପରେ ତାଙ୍କ ସଟକାକୁ ଭୂମିରେ ବାଡ଼େଇ ଭୂମିରୁ ନିର୍ଗତ ଜଳରେ ଚିଲମ ଗୁଡ଼ାଇବା କନାକୁ ଓଦା କଲେ। ଏସବୁ ଦେଖି ଚାନ୍ଦ ଚକିତ ହୋଇଗଲେ ଏବଂ ସାଧୁଙ୍କୁ ତାଙ୍କ ସଙ୍ଗେ ଘରକୁ ଯିବାକୁ ଅନୁରୋଧ କଲେ ଏବଂ ଫକୀରଙ୍କୁ ନିଜ ଘରକୁ ନେଇ ରଖାଇଲେ। ସାଇ ନାମକରଣ। କିଛି ଦିନ ପରେ ଚାନ୍ଦଙ୍କ ଶଳାର ପୁଅ ବିବାହର ଶିରିଡ଼ିରେ ସ୍ଥିର ହେଲା। ସେହି ବିବାହର ବରଯାତ୍ରୀରେ ବାବା ମଧ୍ୟ ସାମିଲ ହୋଇଥିଲେ। ଶିରିଡ଼ିରେ ପହଞ୍ଚିବା ପରେ ଖାଣ୍ଡୋବା ମନ୍ଦିର ପ୍ରାଙ୍ଗଣରେ ଥିବା ବରଗଛ ମୂଳରେ ବାବା ଶଗଡ଼ରୁ ଓହ୍ଲାଇବା ପରେ ବାବାଙ୍କୁ ଦେଖି ଖାଣ୍ଡୋବା ମନ୍ଦିରର ପୂଜକ ମହଲାସପତି ବାବାଙ୍କୁ ଆସ ସାଇ ବୋଲି ସମ୍ବୋଧନ କରିଥିଲେ। ସେହି ଦିନଠାରୁ ବାବାଙ୍କର ନାମ ସାଇ ହୋଇଯାଇଥିଲା। ବରଯାତ୍ରୀମାନେ ଫେରି ଯାଇଥିଲେ, କିନ୍ତୁ ସାଇ ଦେବୀଦାସ ଭଳି ଆଉ ଜଣେ ସନ୍ଥଙ୍କ ସାହଚର୍ଯ୍ୟ ପାଇ ଶିରିଡ଼ିରେ ଖୁସିରେ ରହିଲେ। ସେତେବେଳେ ସାଇଙ୍କର ଯୁବକ ଅବସ୍ଥା। ସେ ଲମ୍ବା ବାଳ ରଖିଥିଲେ ଓ ପହଲମାନ ଭଳି ପୋଷାକ ପିନ୍ଧୁଥିଲେ। ବାବା ରାହାତାରୁ ଫୁଲ ଗଛ ଚାରା ଆଣି ନିଜେ କଞ୍ଚା ମାଠିଆରେ ପୋଖରୀରୁ ପାଣି ବୋହି ଜଙ୍ଗଲକୁ ଫୁଲ ବଗିଚାରେ ପରିଣତ କରିଥିଲେ। ବାବାଙ୍କ ମଲ୍ଲଯୁଦ୍ଧ। କିଛି ଦିନ ପରେ ମୋହିଦିନ ତମ୍ବୋଲି ନାମକ ଜଣେ ପାନ ବିକାଳି ବାବାଙ୍କ ସହିତ କଳି କରି କୁସ୍ତି ଲଢ଼ିବା ପର୍ଯ୍ୟନ୍ତ କଥା ଗଲା। କୁସ୍ତିରେ ତାହାଠାରୁ ହାରିଯିବା ପରେ ବାବା ତାଙ୍କର ଲମ୍ବା ବାଳ କାଟିଦେଲେ, ମୁଣ୍ଡରେ ଖଣ୍ଡିଏ କପଡ଼ା ଭିଡ଼ିଲେ, ଆଣ୍ଠୁ ଯାଏ ଅଣ୍ଟା ଯାଏ ଲେଙ୍ଗୁଟି ବାନ୍ଧିଲେ ଏବଂ ଶରୀରକୁ କଫନିରେ ଢାଙ୍କିଲେ। ବାବା ସଦାବେଳେ ଖଣ୍ଡିଏ ଅଖା ଉପରେ ବସନ୍ତି ଓ ଶୁଅନ୍ତି। ସାଇ ସଦାବେଳେ କହୁଥିଲେ, ରାଜା ଓ ଧନୀ ହେବା ଅପେକ୍ଷା ଦରିଦ୍ର ହେବା ଭଲ। ଭଗବାନ ଦରିଦ୍ରଙ୍କର ବନ୍ଧୁ ହୋଇଥାନ୍ତି। ନିମଗାଁର ଡେଙ୍ଗଲେ ପରିବାରଙ୍କର ବାବା ସାହେବଙ୍କ ସାନ ଭାଇ ଦୁଇଟି ବିବାହ କଲେ ମଧ୍ୟ ତାଙ୍କର ପିଲାପିଲି ନଥିଲେ। ସାଇଙ୍କ କୃପାରୁ କିଛି ଦିନ ପରେ ତାଙ୍କର ପୁଅଟିଏ ଜନ୍ମ ହୋଇଥିଲା। ଦିନକୁ ଦିନ ସାଇଙ୍କର ଖ୍ୟାତି ବଢ଼ିବାରୁ ହଜାର ହଜାର ଲୋକ ସାଇ ଦର୍ଶନ ପାଇଁ ଆସୁଥିଲେ। ଦିନସାରା ବାବାଙ୍କୁ ଭକ୍ତମାନେ ଘେରି ରହୁଥିଲେ। ସୂର୍ଯ୍ୟାସ୍ତ ପରେ ବାବା ଭଙ୍ଗା ମସଜିଦରେ ବିଶ୍ରାମ ନେଉଥିଲେ। ବାବାଙ୍କର ସମ୍ପତ୍ତି ବୋଇଲେ କେବଳ ଗୋଟିଏ ଚିଲମ, ତମାଖୁ, ଗୋଟିଏ ଗ୍ଲାସ ଓ ସଟକା। ଶୀତ ଓ ଥଣ୍ଡାକୁ ଦୂରେଇବା ପାଇଁ ସଦାବେଳେ ଧୁନି ଜଳୁଥିଲା। ନିରାଡମ୍ବର ଭାବରେ ସଦାବେଳେ ବାବା ଆତ୍ମଚିନ୍ତନରେ ମଗ୍ନ ରହୁଥିଲେ। ତେଲରେ ଦୀପ ଜଳା। ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀ ସାଇ ତେଲ ଦୀପ ଜାଳିବାକୁ ଭଲ ପାଉଥିଲେ। ସେଥିପାଇଁ ସେ ନିଜେ ଯାଇ ଦୋକାନୀମାନଙ୍କ ପାଖରୁ ତେଲ ମାଗି ଆଣୁଥିଲେ। ସେହି ତେଲରେ ମାଟି ଦୀପମାନଙ୍କରେ ଭରି ମସଜିଦ ଓ ମନ୍ଦିରମାନଙ୍କରେ ଜଳାଉଥିଲେ। କିନ୍ତୁ କିଛି ଦିନ ପରେ ତେଲିମାନେ କଥାବାର୍ତ୍ତା ହୋଇ ତେଲ ଦେବାକୁ ମନା କରିଦେଇଥିଲେ। ବାବା ସେଠାରୁ ଫେରି ସାମାନ୍ୟ ଟିକେ ତେଲ ଥିବା ଡବାରେ ପାଣି ପୂରାଇ ତାକୁ ପିଇ ଦେଇଥିଲେ। ବ୍ରହ୍ମଙ୍କୁ ସମର୍ପଣ କରି ସେ ଶୁଦ୍ଧ ଜଳ ପାନ କରିଥିଲେ। ତାପରେ ସେ ଦୀପଗୁଡ଼ିକରେ ପାଣି ଢାଳି ବଳିତାକୁ ଓଦା କରିଥିଲେ ଏବଂ ଡିଆସିଲି ମାରି ସବୁ ଦୀପ ଜଳାଇଥିଲେ। ଜଳରେ ଦୀପ ଜଳିବା ଦେଖି ଦୋକାନୀମାନେ ଦୂରରେ ଥାଇ ଆଶ୍ଚର୍ଯ୍ୟ ହୋଇଗଲେ। ଦୋକାନୀମାନେ ବିନା କାରଣରେ ବାବାଙ୍କୁ ବିରକ୍ତ କରିଥିବାରୁ ଅତ୍ୟନ୍ତ ଦୁଃଖୀ ହୋଇଥିଲେ। ବାବା କିନ୍ତୁ ସେମାନଙ୍କୁ ଘୃଣା ବା ବିରକ୍ତ ହୋଇନଥିଲେ। ତାଙ୍କର କେହି ଶତ୍ରୁ ବା ମିତ୍ର ନଥିଲେ। ସମସ୍ତ ପ୍ରାଣୀ ତାଙ୍କ ନିକଟରେ ସମାନ ଥିଲେ। କୁସ୍ତିର 5 ବର୍ଷ ପରେ ଜୌହର ଅଲି ନାମରେ ଜଣେ ଫକୀର ରାହାତାରୁ ତଡ଼ା ଖାଇ ଶିରିଡ଼ିରେ ଆସି ମସଜିଦରେ ବାବାଙ୍କ ପାଖରେ ରହିଥିଲେ। ସେ ବାବାଙ୍କୁ ଶିଷ୍ୟ ହେବାକୁ କହିବାରୁ ବାବା ରାଜି ହୋଇଯାଇଥିଲେ। ଗୁରୁ ଶିଷ୍ୟଙ୍କର ଗୁଣ ଜାଣିନଥିଲେ, କିନ୍ତୁ ଶିଷ୍ୟ ଗୁରୁଙ୍କର ଭୁଲ ଭ୍ରାନ୍ତି ଜାଣିଥିଲେ। ତଥାପି ବାବା ଗୁରୁଙ୍କର ଅସମ୍ମାନ କରୁନଥିଲେ। କିଛି ଦିନ ପରେ ଗୁରୁ ବାବାଙ୍କୁ ନେଇ ରାହାତାରେ ରହିବାକୁ ଲାଗିଲେ। କିନ୍ତୁ ଶିରିଡ଼ିରେ ବାବାଙ୍କର ଅନେକ ଭକ୍ତ ଥିଲେ। ବାବାଙ୍କୁ ଶିରିଡ଼ି ଫେରାଇ ଆଣିବାକୁ ସେମାନେ ରାହାତା ଯାଇ ବାବାଙ୍କୁ ବୁଝାଇଲେ, କିନ୍ତୁ ବାବା ସେଥିରେ ରାଜି ହେଲେ ନାହିଁ। କିନ୍ତୁ ଶେଷରେ ଜୌହର ଅଲ୍ଲୀ ଲୋକଙ୍କୁ କହିଥିଲେ ଯେ ଯଦି ତାଙ୍କୁ ଶିରିଡ଼ିରେ ରଖିବେ ତେବେ ସେ ବାବାଙ୍କୁ ନେଇ ଶିରିଡ଼ି ଯିବେ। ଶେଷକୁ ସେୟା ହେଲା। ଗୁରୁ ଓ ଶିଷ୍ୟ ପୁଣି ଶିରିଡ଼ିକୁ ଆସି ବସବାସ କଲେ। ଜୌହରଙ୍କୁ ଦେବୀଦାସଙ୍କ ପାଖକୁ ଅଣାଯାଇଥିଲା। ସେ ଦୁହିଁଙ୍କ ମଧ୍ୟରେ ଶାସ୍ତ୍ରାଲୋଚନା ହୋଇଥିଲା। ଦେବୀଦାସ ଜିତିଥିଲେ ଓ ଫକୀରଙ୍କୁ ଶିରିଡ଼ିରୁ ତଡ଼ି ଦିଆଗଲା। ଫକୀର ସେଠାରୁ ଫେରାର ହୋଇ ଅନେକ ବର୍ଷ ପରେ ଶିରିଡ଼ି ଆସି ସାଇଙ୍କ ପାଖରେ ନତମସ୍ତକ ହୋଇଥିଲେ। ତାଙ୍କର ମନ ନିର୍ମଳ ହୋଇଥିବାରୁ ଶ୍ରୀ ସାଇ ତାଙ୍କୁ ପୁନର୍ବାର ଗ୍ରହଣ କରିଥିଲେ। ସେ ଫକୀରଙ୍କୁ ଗୁରୁପଦର ମହତ୍ତ୍ୱ ଦେଇ ନିଜେ ଶିଷ୍ୟର ଭୂମିକା ଗ୍ରହଣ କରିଥିଲେ। ସାର କଥା, ନିଜର ମଙ୍ଗଳ ଚାହୁଁଥିବା ବ୍ୟକ୍ତି ଗର୍ବଶୂନ୍ୟ ଆଚରଣ ଦେଖାଇବା ଉଚିତ। ବିନମ୍ରତା ଦେଖାଇଲେ ଶତ୍ରୁ ମଧ୍ୟ ନିଜର ହୋଇଯାଇପାରିବ। ଯେଉଁ ବ୍ୟକ୍ତି ନିଜ ଶରୀରର ଗର୍ବକୁ ତ୍ୟାଗ କରିଦେଇପାରିଛି, ସେ ନିଜ ଶରୀରର ଯଥାର୍ଥ ଉପଯୋଗ କରିପାରିଛି। ଆତ୍ମଜ୍ଞାନୀ ବ୍ୟକ୍ତିର କାର୍ଯ୍ୟ ତାଙ୍କ ଉପରେ ବୋଝ ହୁଏ ନାହିଁ। ସେ ନିଜେ କର୍ତ୍ତା ହୋଇନଥାନ୍ତି। ଓଁ ଶ୍ରୀ ସଦ୍ଗୁରୁ ସାଇନାଥାୟ ନମଃ। ହେ ପ୍ରଭୁ ସାଇନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ନିବେଦନ।